ଶ୍ରୀମଦ୍ ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ ଚତୁର୍ଥତମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି। ପୂର୍ବ ଶ୍ଳୋକରେ ଭଗବାନ କହିଛନ୍ତି ଯେ ସାଂଖ୍ୟନିଷ୍ଠା ଜ୍ଞାନଯୋଗ ସାଧନାରେ ହୁଏ ଏବଂ ଯୋଗନିଷ୍ଠା କର୍ମଯୋଗ ସାଧନାରେ ହୁଏ। ତାହା ସିଦ୍ଧି କରିବା ନିମନ୍ତେ ବର୍ତ୍ତମାନ ଦେଖାଉଛନ୍ତି ଯେ କର୍ତ୍ତବ୍ୟ କର୍ମକୁ ପ୍ରତ୍ୟକ୍ଷ ତ୍ୟାଗ କରିଦେବା କୌଣସି ନିଷ୍ଠାର ହେତୁ ନୁହେଁ। ଏହି ଶ୍ଳୋକର ଭାବାର୍ଥ ହେଲା, ମନୁଷ୍ୟ କର୍ମାଚରଣ ନ କରି ନିଷ୍କର୍ମତା ବା ଯୋଗନିଷ୍ଠା ପାଇପାରେ ନାହିଁ କି କେବଳ କର୍ମ ତ୍ୟାଗ କରିଦେଇ ସିଦ୍ଧି ଅର୍ଥାତ୍ ସାଂଖ୍ୟନିଷ୍ଠା ପାଇପାରେ ନାହିଁ। ପ୍ରଶ୍ନ, ଏଠାରେ ନୈଷ୍କର୍ମ୍ୟମ ପଦ କାହାର ବାଚକ ଏବଂ ମନୁଷ୍ୟ କର୍ମ ଆଚରଣ ନ କରି ନିଷ୍କର୍ମତା ପାଇପାରେ ନାହିଁ, ଏପରି କହିବାର ଅଭିପ୍ରାୟ କ'ଣ? ଉତ୍ତର, କର୍ମଯୋଗର ଯେଉଁ ପରିପକ୍ୱ ସ୍ଥିତି ରହିଛି ତାହାକୁ ପୂର୍ବ ଶ୍ଳୋକର ବ୍ୟାଖ୍ୟାରେ ଯୋଗନିଷ୍ଠା ନାମରେ ବର୍ଣ୍ଣନା କରାଯାଇଛି। ସେହି ଅର୍ଥରେ ନୈଷ୍କର୍ମ୍ୟମ ପଦ ବ୍ୟବହାର କରାଯାଇଛି। ଏହି ସ୍ଥିତି ପାଇଥିବା ପୁରୁଷ ସମସ୍ତ କର୍ମ କରୁଥିଲେ ମଧ୍ୟ ସେଥିରୁ ପୂର୍ଣ୍ଣ ରୂପେ ମୁକ୍ତ ହୋଇଯାଆନ୍ତି। ତାଙ୍କର କର୍ମ ବନ୍ଧନର କାରଣ ହୁଏ ନାହିଁ। ତେଣୁ ସେହି ସ୍ଥିତିକୁ ନୈଷ୍କର୍ମ୍ୟମ ଅର୍ଥାତ୍ ନିଷ୍କର୍ମତା ବୋଲି କହନ୍ତି। ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ ଆଚରଣ କରିବା ଦ୍ୱାରା ମନୁଷ୍ୟମାନଙ୍କୁ ସେହି ସ୍ଥିତି ମିଳିଥାଏ। କର୍ମ ନ କଲେ ତାହା ମିଳିପାରେ ନାହିଁ। ତେଣୁ କର୍ମ ବନ୍ଧନରୁ ମୁକ୍ତ ହେବାର ଉପାୟ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବା ନୁହେଁ, ବରଂ ନିଷ୍କାମ ଭାବରେ କର୍ମ ଅନୁଷ୍ଠାନ କରିବା। ଏହି ଭାବ ପ୍ରକାଶ କରିବା ପାଇଁ କୁହାଯାଇଛି ଯେ ମନୁଷ୍ୟ କର୍ମ ଅନୁଷ୍ଠାନ ନ କରି କେବେ ହେଲେ ନିଷ୍କର୍ମତା ପାଇପାରେ ନାହିଁ। ପ୍ରଶ୍ନ, କର୍ମଯୋଗର ସ୍ୱରୂପ ତ କର୍ମ କରିବା, ସେଥିରେ କର୍ମାଚରଣ ନ କରିବାର ଶଙ୍କା ନଥାଏ। ତେଣୁ କର୍ମାଚରଣ ନ କଲେ ନିଷ୍କର୍ମତା ମିଳେ ନାହିଁ ବୋଲି କହିବାର ଆବଶ୍ୟକତା କ'ଣ? ଉତ୍ତର, ଭଗବାନ ଅର୍ଜୁନଙ୍କୁ କର୍ମଫଳ ଓ ଆସକ୍ତି ତ୍ୟାଗ କରିବାକୁ କହିଛନ୍ତି ଏବଂ ତାହାର ଫଳସ୍ୱରୂପ କର୍ମବନ୍ଧନରୁ ମୁକ୍ତି ମିଳେ ବୋଲି ମଧ୍ୟ କହିଛନ୍ତି। ସେଥିରୁ ସେ ବୁଝିଲେ ଯେ ଯଦି କର୍ମ ନ କରାଯାଏ ତେବେ ସ୍ୱତଃ କର୍ମବନ୍ଧନରୁ ମୁକ୍ତି ମିଳିଯିବ। ତେଣୁ କର୍ମ କରିବା ଆବଶ୍ୟକ କ'ଣ? ଏହି ଭ୍ରମ ନିବୃତ୍ତି ପାଇଁ ପ୍ରଥମେ କର୍ମଯୋଗ ବିଷୟ ଆରମ୍ଭ କରିବାକୁ ଯାଇ ଭଗବାନ କହିଛନ୍ତି, ତୁମର କର୍ମ ନ କରିବାରେ ମଧ୍ୟ ଆସକ୍ତି ନ ହେଉ। ଷଷ୍ଠ ଅଧ୍ୟାୟରେ ମଧ୍ୟ କହିଛନ୍ତି, ଯୋଗରେ ଆରୂଢ଼ ହେବାକୁ ଇଚ୍ଛା କରୁଥିବା ମୁନିଙ୍କ ପାଇଁ କର୍ମ କରିବା ହିଁ ଯୋଗରୂଢ଼ ହେବା ଉପାୟ। ତେଣୁ ଶାରୀରିକ ପରିଶ୍ରମ ଭୟରେ ଅଥବା ଅନ୍ୟ କୌଣସି ପ୍ରକାର ଆସକ୍ତି ଦ୍ୱାରା ମନୁଷ୍ୟମାନଙ୍କ ଭିତରେ ଯେଉଁ ଅପ୍ରବୃତ୍ତି ଦୋଷ ଆସିଯାଏ, ତାହା କର୍ମଯୋଗର ପ୍ରତିବନ୍ଧକ ବୋଲି ଭଗବାନ କହିଛନ୍ତି। ଏଠାରେ ଆଉ ଏକ ପ୍ରଶ୍ନ ଆସୁଛି, ସିଦ୍ଧିମ ପଦ କାହାର ବାଚକ ଏବଂ କେବଳ କର୍ମତ୍ୟାଗ ଦ୍ୱାରା ସିଦ୍ଧି ମିଳେ ନାହିଁ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହେଲା, ଜ୍ଞାନ ଯୋଗର ଯେଉଁ ସିଦ୍ଧି ବା ପରିପକ୍ୱ ସ୍ଥିତି ହୁଏ, ଯାହାର ବର୍ଣ୍ଣନା ପୂର୍ବ ଶ୍ଳୋକର ବ୍ୟାଖ୍ୟାରେ ଜ୍ଞାନନିଷ୍ଠା ନାମରେ କରାଯାଇଛି, ତାହା ଯାହାର ଫଳ ତତ୍ତ୍ୱଜ୍ଞାନ ପ୍ରାପ୍ତି, ସିଦ୍ଧିମ ପଦଟି ହେଉଛି ସେହି ସ୍ଥିତିରେ ବାଚକ। ସେହି ସ୍ଥିତିରେ ପହଞ୍ଚି ସାଧକ ବ୍ରହ୍ମଭାବ ପ୍ରାପ୍ତ ହୋଇଯାଆନ୍ତି। ତାଙ୍କ ଦୃଷ୍ଟିରେ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ କୌଣସି ବି ପ୍ରଭେଦ ରହେ ନାହିଁ। ସେ ସ୍ୱୟଂ ବ୍ରହ୍ମରୂପ ହୋଇଯାଆନ୍ତି। ତେଣୁ ଏହି ସ୍ଥିତିକୁ ସିଦ୍ଧି କହନ୍ତି। ନିଜର ବର୍ଣ୍ଣାଶ୍ରମ ଅନୁସାରେ କର୍ତ୍ତବ୍ୟ କର୍ମରେ କର୍ତ୍ତାପଣ ଅଭିମାନ ତ୍ୟାଗ କରି ତଥା ସମସ୍ତ ଭୋଗରେ ମମତ୍ୱ ଆସକ୍ତି ଓ କାମନାରୁ ରହିତ ହୋଇ ନିରନ୍ତର ଅଭିନ୍ନ ଭାବରେ ପରମାତ୍ମାଙ୍କ ସ୍ୱରୂପକୁ ଚିନ୍ତନ କଲେ ହିଁ ଏହି ଜ୍ଞାନ ଯୋଗ ରୂପୀ ସିଦ୍ଧି ମିଳିଥାଏ। କେବଳ ସ୍ୱରୂପତଃ କର୍ମ ତ୍ୟାଗ କରିଦେଲେ ଏହି ସିଦ୍ଧି ମିଳେ ନାହିଁ, କାରଣ ଅହଂତ୍ୱ, ମମତ୍ୱ ଓ ଆସକ୍ତି ନାଶ ନହେଲେ ମନୁଷ୍ୟ ଅଭିନ୍ନ ଭାବରେ ପରମାତ୍ମାଙ୍କଠାରେ ସ୍ଥିର ସ୍ଥିତି ପାଇପାରେ ନାହିଁ। ଆହୁରି ମଧ୍ୟ ମନ, ବୁଦ୍ଧି ଏବଂ ଶରୀର ଦ୍ୱାରା ହେଉଥିବା କୌଣସି କର୍ମରେ ନିଜକୁ କର୍ତ୍ତା ବୋଲି ମନେ ନକରି ତାହାର ଦ୍ରଷ୍ଟା ସାକ୍ଷୀ ହୋଇ ରହିଲେ ହିଁ ଉପଯୁକ୍ତ ସ୍ଥିତି ମିଳିଥାଏ। ତେଣୁ ସାଂଖ୍ୟଯୋଗୀ ମଧ୍ୟ ବର୍ଣ୍ଣାଶ୍ରମୋଚିତ କର୍ମ ସ୍ୱରୂପତଃ ତ୍ୟାଗ କରିବାର ଚେଷ୍ଟା ନ କରି ସେଥିରେ କର୍ତ୍ତାପଣ, ମମତ୍ୱ, ଆସକ୍ତି ଏବଂ କାମନାରୁ ରହିତ ହୋଇଯିବା ଉଚିତ। ତେଣୁ କୁହାଯାଇଛି ଯେ କେବଳ କର୍ମତ୍ୟାଗରେ ସିଦ୍ଧି ମିଳେ ନାହିଁ। ଅନ୍ୟ ଏକ ପ୍ରଶ୍ନ, ଏହି ଦୁଇଟି ପଦରେ ଅଭିପ୍ରାୟ ଏକ ନା ଭିନ୍ନ ଭିନ୍ନ? ଯଦି ଭିନ୍ନ ଭିନ୍ନ ହୋଇଥାଏ, ତେବେ ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ଉତ୍ତର ହେଲା, ଏଠାରେ ଭଗବାନ ଏହି ଦୁଇଟି ପଦ ଭିନ୍ନ ଭିନ୍ନ ଅଭିପ୍ରାୟର ପ୍ରୟୋଗ କରିଛନ୍ତି, କାରଣ ଅନାରମ୍ଭାତ ପଦରେ କର୍ମଯୋଗୀଙ୍କ ପାଇଁ କୁହାଯାଇଛି ଯେ ବିହିତ କର୍ମ ନ କରିବା ଯୋଗନିଷ୍ଠା ପ୍ରାପ୍ତିରେ ବାଧକ, କିନ୍ତୁ ସନ୍ନ୍ୟସନାତ୍ ପଦରେ ସାଂଖ୍ୟଯୋଗୀଙ୍କ ପାଇଁ କୁହାଯାଇ ନାହିଁ ଯେ ସ୍ୱରୂପତଃ କର୍ମ ତ୍ୟାଗ କରିଦେବା ସାଂଖ୍ୟନିଷ୍ଠା ପ୍ରାପ୍ତିର ପ୍ରତିବନ୍ଧକ। କେବଳ ଏତିକି କୁହାଯାଇଛି ଯେ କର୍ମତ୍ୟାଗ କରିଦେଲେ ହିଁ ସେଥିରେ ସିଦ୍ଧି ମିଳିଯାଏ ନାହିଁ। ସିଦ୍ଧି ପ୍ରାପ୍ତି ପାଇଁ କର୍ତ୍ତାପଣ ତ୍ୟାଗ କରି ସଚ୍ଚିଦାନନ୍ଦ ଘନ ବ୍ରହ୍ମରେ ଅଭେଦ ଭାବରେ ଅବସ୍ଥିତ ହେବା ଆବଶ୍ୟକ। ତେଣୁ ତାଙ୍କ ପାଇଁ ସ୍ୱରୂପତଃ କର୍ମ ତ୍ୟାଗ କରିଦେବା ମୁଖ୍ୟ କଥା ନୁହେଁ, ଆନ୍ତରିକ ତ୍ୟାଗର ହିଁ ପ୍ରାଧାନ୍ୟ ରହିଛି ଏବଂ କର୍ମଯୋଗୀଙ୍କ ପାଇଁ ସ୍ୱରୂପତଃ କର୍ମ ତ୍ୟାଗ ନ କରିବା ହିଁ ବିଧେୟ। ଏହା ହିଁ ଏହି ଦୁଇ ପଦର ପାର୍ଥକ୍ୟ। ପଞ୍ଚମ ଶ୍ଳୋକ ସମ୍ବନ୍ଧରେ କୁହାଯାଇଛି, ଏପରି ଭାବରେ କର୍ମଯୋଗୀଙ୍କ ପାଇଁ ଯୋଗନିଷ୍ଠା ପ୍ରାପ୍ତିରେ କର୍ତ୍ତବ୍ୟ କର୍ମ ନ କରିବା ପ୍ରତିବନ୍ଧକ ବୋଲି କୁହାଗଲା ଏବଂ ସାଂଖ୍ୟଯୋଗୀଙ୍କ ସିଦ୍ଧି ପ୍ରାପ୍ତିରେ ସ୍ୱରୂପତଃ ବାହ୍ୟ କର୍ମତ୍ୟାଗକୁ ଗୌଣ ବୋଲି କୁହାଗଲା। ବର୍ତ୍ତମାନ ଅର୍ଜୁନଙ୍କୁ କର୍ତ୍ତବ୍ୟ କର୍ମରେ ପ୍ରବୃତ୍ତ କରିବା ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ କାରଣରୁ କର୍ମ କରିବାର ଆବଶ୍ୟକତା ସିଦ୍ଧ କରିବା ପ୍ରଥମେ କର୍ମମାନଙ୍କ ସର୍ବଥା ତ୍ୟାଗ ସମ୍ଭବ ବୋଲି କହୁଛନ୍ତି। ଏହି ଶ୍ଳୋକର ଭାବାର୍ଥ ହେଲା, ଏହା ନିଃସନ୍ଦେହ ଯେ କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ, କାରଣ ସମସ୍ତ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କ ଦ୍ୱାରା ପରବଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। ପ୍ରଶ୍ନ, କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣ ମଧ୍ୟ କର୍ମ ନ କରି ରହିପାରେ ନାହିଁ, ଏହି ବାକ୍ୟର ଭାବ କ'ଣ? ଏହାର ଉତ୍ତର ହେଲା, ଏହାଦ୍ୱାରା ଭଗବାନ ଦେଖାଉଛନ୍ତି ଯେ ଉଠିବା, ବସିବା, ଖାଇବା, ପିଇବା, ଶୋଇବା, ଜାଗ୍ରତ ହେବା, ବିଚାର କରିବା, ମନନ କରିବା, ସ୍ୱପ୍ନ ଦେଖିବା, ଧ୍ୟାନ କରିବା ଏବଂ ସମାଧିସ୍ଥ ହେବା, ଏସବୁ କ୍ରିୟା କର୍ମର ଅନ୍ତର୍ଗତ। ତେଣୁ ଯେପର୍ଯ୍ୟନ୍ତ ଶରୀର ରହିଛି ସେ ପର୍ଯ୍ୟନ୍ତ ମନୁଷ୍ୟ ନିଜର ପ୍ରକୃତି ଅନୁସାରେ କିଛି ନା କିଛି କର୍ମ କରୁଥାଏ। କୌଣସି ଲୋକ ଗୋଟିଏ କ୍ଷଣ ବି ସ୍ୱରୂପତଃ କର୍ମ ତ୍ୟାଗ କରି ରହିପାରିବ ନାହିଁ। ତେଣୁ କର୍ମରେ କର୍ତ୍ତାପଣ ତ୍ୟାଗ କରିଦେବା ବା ମମତ୍ୱ, ଆସକ୍ତି ଓ ଫଳ ଇଚ୍ଛା ତ୍ୟାଗ କରିଦେବା ହିଁ ସର୍ବଥା କର୍ମ ତ୍ୟାଗ କରିଦେବା। ପ୍ରଶ୍ନ, ଏଠାରେ ଗୁଣାତୀତ ଜ୍ଞାନୀ ପୁରୁଷ ମଧ୍ୟ କଶ୍ଚିତ୍ ଅନ୍ତର୍ଗତ ନା ନୁହନ୍ତି? ଉତ୍ତର, ଗୁଣାତୀତ ଜ୍ଞାନୀ ପୁରୁଷଙ୍କର ଗୁଣମାନଙ୍କରେ ବା ସେମାନଙ୍କ କାର୍ଯ୍ୟରେ କୌଣସି ସମ୍ବନ୍ଧ ରହେ ନାହିଁ। ତେଣୁ ସେ ଗୁଣମାନଙ୍କ ବଶ ହୋଇ କର୍ମ କରନ୍ତି ବୋଲି କୁହାଯାଇ ନପାରେ। ତେଣୁ ଗୁଣାତୀତ ଜ୍ଞାନୀ ପୁରୁଷ କଶ୍ଚିତ୍ ପଦର ଅନ୍ତର୍ଗତ ହୋଇପାରନ୍ତି ନାହିଁ। ତଥାପି ମନ, ବୁଦ୍ଧି ଓ ଇନ୍ଦ୍ରିୟ ଆଦିର ସଂଘାତ ରୂପକ ତାଙ୍କର ଯେଉଁ ଶରୀର ଲୋକମାନଙ୍କ ଦୃଷ୍ଟିରେ ଥାଏ, ତାହାଦ୍ୱାରା ତାଙ୍କର ଓ ଅନ୍ୟ ଲୋକମାନଙ୍କ ପ୍ରାରବ୍ଧ ଅନୁସାରେ ନାମମାତ୍ରକ କର୍ମ ହେଉଥାଏ, କିନ୍ତୁ କର୍ତ୍ତାପଣ ନଥିବାରୁ ସେହି କର୍ମ ପ୍ରକୃତରେ କର୍ମ ନୁହେଁ। ହଁ, ତାଙ୍କର ମନ, ବୁଦ୍ଧି ଓ ଇନ୍ଦ୍ରିୟ ଆଦିର ସଂଘାତକୁ ଅର୍ଥାତ୍ ଶରୀରକୁ କଶ୍ଚିତ୍ର ଅନ୍ତର୍ଗତ ବୋଲି ମାନିବାରେ କୌଣସି ଆପତ୍ତି ନାହିଁ, କାରଣ ତାହା ଗୁଣର କାର୍ଯ୍ୟ ହୋଇଥିବାରୁ ଗୁଣରୁ ଅତୀତ ନୁହେଁ, ବରଂ ସେହି ଶରୀରରୁ ସର୍ବଥା ଅତୀତ ହୋଇଯିବ ହିଁ ଜ୍ଞାନୀଙ୍କର ଗୁଣାତୀତ ହୋଇଯିବ। ପ୍ରଶ୍ନ: ସର୍ବଃ ପଦ କେଉଁମାନଙ୍କ ବାଚକ ଏବଂ ସେମାନେ ଗୁଣମାନଙ୍କରେ ବଶ ହୋଇ କର୍ମ କରିବା ନିମିତ୍ତ ବାଧ୍ୟ ହେବା କ'ଣ? ଏହାର ଉତ୍ତର ହେଲା, ସର୍ବଃ ପଦ ସମସ୍ତ ପ୍ରାଣୀଙ୍କର ବାଚକ ହୋଇଥିଲେ ମଧ୍ୟ ଏଠାରେ ତାହା ବିଶେଷ ରୂପରେ ମନୁଷ୍ୟ ସମୁଦାୟଙ୍କ ବାଚକ ବୋଲି ବୁଝିବା ଉଚିତ, କାରଣ କର୍ମରେ ମନୁଷ୍ୟର ହିଁ ଅଧିକାର ରହିଛି। ପୂର୍ବ ଜନ୍ମକୃତ କର୍ମମାନଙ୍କରେ ସଂସ୍କାର ଜନିତ ସ୍ୱଭାବର ପରବଶ ହୋଇ କର୍ମରେ ପ୍ରବୃତ୍ତ ହେବା ହିଁ ଗୁଣମାନଙ୍କ ବଶ ହୋଇ କର୍ମ କରିବାକୁ ବାଧ୍ୟ ହେବା। ଏଠାରେ ଅନ୍ୟ ଏକ ପ୍ରଶ୍ନ, ଗୌଣଃ ପଦ ସହିତ ପ୍ରକୃତି ଜୟୀ ଜୟ, ଗୌଣଃ ପଦ ସହିତ ପ୍ରକୃତି ଜୟୀ ବିଶେଷଣ ଦେବାର ଅଭିପ୍ରାୟ କ'ଣ? ଉତ୍ତର, ସାଂଖ୍ୟ ଶାସ୍ତ୍ରରେ ଗୁଣମାନଙ୍କ ସାମ୍ୟ ଅବସ୍ଥାର ନାମ ପ୍ରକୃତି ବୋଲି କୁହାଯାଇଛି, ପରନ୍ତୁ ଭଗବାନଙ୍କ ମତରେ ନୀତିଗୁଣ ହେଉଛି ପ୍ରକୃତିର କାର୍ଯ୍ୟ। ଏହା ସ୍ପଷ୍ଟ କରିଦେବାକୁ ଭଗବାନ ଏଠାରେ ଗୌଣଃ ପଦ ସହିତ ପ୍ରକୃତି ଜୟ ବିଶେଷଣ ଦେଇଛନ୍ତି। ସେହିପରି କେଉଁଠି ପ୍ରକୃତି ସମ୍ଭବାନ, କେଉଁଠାରେ ପ୍ରକୃତି ଜାନ, ପୁଣି କେଉଁଠାରେ ପ୍ରକୃତି ସମ୍ଭାବହା ଏବଂ ଆଉ କେଉଁଠି ପ୍ରକୃତି ଜୟ ବିଶେଷଣ ଦେଇ ଅନ୍ୟତ୍ର ମଧ୍ୟ ସ୍ଥାନେ ସ୍ଥାନେ ଗୁଣକୁ ପ୍ରକୃତିର କାର୍ଯ୍ୟ ବୋଲି କହିଛି। ଏଠାରେ ଅନ୍ୟ ଏକ ପ୍ରଶ୍ନ ଆସୁଛି, ଶ୍ଳୋକ କ୍ରମାଙ୍କ 5ର ଅବଶିଷ୍ଟାଂଶ। ଏଠାରେ ପ୍ରକୃତି ଶବ୍ଦ କାହାର ବାଚକ? ଉତ୍ତର, ସମସ୍ତ ଗୁଣ ଓ ବିକାରର ସମୁଦାୟ ରୂପକ ଏହି ଜଡ଼ ଦୃଶ୍ୟ ଜଗତର କାରଣଭୂତା ଭଗବାନଙ୍କର ଯେଉଁ ଅନାଦିସିଦ୍ଧ ମୂଳ ପ୍ରକୃତି ରହିଛି, ଯାହାକୁ ଅବ୍ୟକ୍ତ, ଅବ୍ୟକୃତ ଓ ମହଦ ବ୍ରହ୍ମ ବୋଲି ମଧ୍ୟ କହନ୍ତି, ଏଠାରେ ପ୍ରକୃତି ଶବ୍ଦଟି ହେଉଛି ତାହାର ବାଚକ। ପରିସମାପ୍ତି ପଞ୍ଚମ ଶ୍ଳୋକ।